ପରବର୍ତ୍ତୀ ଖବରକୁ ଆସିବା। କାର୍ତ୍ତିକ ମାସ ଅମାବାସ୍ୟା ତିଥି। ଏହି ତିଥିରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ତାଙ୍କର ଆଶୀର୍ବାଦ ନେବାର ପରମ୍ପରା ଅଛି। ସେ ଉଦ୍ଦେଶ୍ୟରେ କରାଯାଇଥାଏ ପୟା ଶ୍ରାଦ୍ଧ। ପିତୃପକ୍ଷରେ ଯେଉଁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ ଶ୍ରୀମନ୍ଦିରର 22 ପାହାଚରେ ପିଣ୍ଡଦାନ କରିବା ସହ ବ୍ରାହ୍ମଣ ଭୋଜନ କରାଇଥାନ୍ତି। ଆଉ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ତେବେ ଚଳିତ ବର୍ଷ ସିଂହଦ୍ୱାର ପରିବର୍ତ୍ତେ ଉଚ୍ଛେଦ ହୋଇଥିବା ଏମାର ମଠ ଚକଡ଼ା ଅଞ୍ଚଳରେ ପୟା ଶ୍ରାଦ୍ଧ ପାଇଁ ବ୍ୟବସ୍ଥା ହୋଇଛି।
ରବିବାର ଦୀପାବଳି ତଥା କାର୍ତ୍ତିକ ଅମାବାସ୍ୟା ତିଥି। ଶ୍ରୀକ୍ଷେତ୍ରରେ ଏହି ତିଥିରେ ପୟା ଶ୍ରାଦ୍ଧର ପରମ୍ପରା ରହିଛି। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ କାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କ ତିଥି ରୂପେ ଜଣାଯାଏ। ମହାଳୟା ତିଥିରେ ପିତୃଗଣଙ୍କୁ ଆବାହନ କରି ପିଣ୍ଡଦାନ କରାଯାଇଥିବା ବେଳେ ଦୀପାବଳି ତିଥିରେ ଆଲୋକ ଦେଖାଇ ବିଦାୟ ଦିଆଯିବାର ବିଶ୍ୱାସ ରହିଛି। ସେଥିପାଇଁ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ କରି ପୟାଶ୍ରାଦ୍ଧ କରିଥାନ୍ତି। ବଡ଼ଦାଣ୍ଡରେ ପୟାଶ୍ରାଦ୍ଧ କରି ବଡ଼ ବଡ଼ୁଆ ଡାକିବା ପାଇଁ ଏମାର ମଠ ଚକଡ଼ା ଅଞ୍ଚଳରେ କରାଯିବା ପାଇଁ ହୋଇଛି ବ୍ୟବସ୍ଥା।
ଆଶ୍ୱିନ ମାସରେ ଯେଉଁ ପିତୃପକ୍ଷ ହୋଇଥାଏ, ପିତୃପକ୍ଷରେ ଯେଉଁମାନେ ପିତୃଶ୍ରାଦ୍ଧ ବା ତର୍ପଣ କରିନଥାନ୍ତି, ସେମାନେ ଦୀପାବଳି ଦିନ ଦୀପଦାନ କରନ୍ତି ଏବଂ ବଡ଼ ବଡ଼ିଆଙ୍କୁ କାଉଁରିଆ ଡାଳି ଇଏ ବଡ଼ ବଡ଼ିଆ ଡାକ ଦିଅନ୍ତି, ଯାହାକି ଶ୍ରୀମନ୍ଦିର ସମ୍ମୁଖରେ ଆସନ୍ତାକାଲି ପ୍ରାତଃ ସମୟରୁ ବଡ଼ ବଡ଼ିଆ ଡାକ ଭକ୍ତମାନେ ଦେବେ।
ଏଇ ମେନ୍ जो ଜାଗାରେ କରୁଥିଲେ, ଏବେ କ୍ୟାବିନ୍ ହେଇଯାଇଛି ସେ ଜାଗାରେ। ତ ଆମେ ଯେଉଁ ଛକଡ଼ା ସାଇଡ଼୍ ଅଛି, ଯେଉଁ ରଘୁନନ୍ଦନ ଲାଇବ୍ରେରୀ ଯେଉଁଠି ଥିଲା, ସେ ଜାଗାରେ ଆମେ ଡେଡିକେଟେଡ଼ ଲୋକେସନ୍ ଦେବୁ ପଣ୍ଡିତ ଲୋକକୁ ବସିବା ପାଇଁ। ଡେଡିକେଟେଡ଼ କଣ୍ଟେନର ରଖିବୁ, ତାଙ୍କର ଜଲାଇଲା ପରେ ସେ ଜାଗାରେ ରଖିପାରିବେ और ସମସ୍ତ ସେଫ୍ଟିରେ ସେଟା ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବେ और ତାଙ୍କର ପୂଜା ପାଠ କରିପାରିବେ।
ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁମାନେ ଯିବା ପରେ ଶ୍ରୀଜୀଙ୍କୁ ଦର୍ଶନ କରିବେ। ସିଂହଦ୍ୱାର ପାଖରେ ବଡ଼ବଡ଼ିଆ ଡାକିବା ପାଇଁ କାଉଁରିଆ କାଠି ଜାଳିବେ। ସେ ନେଇ ଅଗ୍ନିଶମ ସେବା ସଂସ୍ଥା ସହ ସମନ୍ୱୟ ରଖି ପୋଲିସ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ସହ ସିସିଟିଭି ଉପରେ ରଖାଯାଇଛି ନଜର। କାଉଁରିଆ ଜାଳିବା ପାଇଁ ସ୍ୱତନ୍ତ୍ର ସିମେଣ୍ଟ କଣ୍ଟେନର ରଖାଯାଇ ସେଥିରେ ପକାଯିବ। ଅଗ୍ନିଶମ ସେବା ପକ୍ଷରୁ ତାହାକୁ ତୁରନ୍ତ ଲିଭାଯିବ। ଦୁଇଟି ଫାୟାର ଗାଡ଼ିକୁ ମୁତୟନ କରି ରଖାଯିବ ବୋଲି କହିଛନ୍ତି ଜିଲ୍ଲା ଅଗ୍ନିଶମ ଅଧିକାରୀ। ସେପଟେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦେଖି ଟ୍ରାଫିକ୍ ବ୍ୟବସ୍ଥାରେ କଟକଣା କରାଯାଇଛି।
ବହୁତ ଭକ୍ତଙ୍କର ସମାଗମ ହେବ, ତାକୁ ଆଖିରେ ରଖି ଆଜି ଏବଂ ଆସନ୍ତାକାଲି ଆମର ବିଶେଷ ବ୍ୟବସ୍ଥା କରାଯାଇଛି। ଖାସ କରି ଆସନ୍ତାକାଲି ପାଇଁ ଆମର ଯେଉଁ ସିଂହଦ୍ୱାର ସାମ୍ନାରେ କ୍ୟୁ ସିଷ୍ଟମ୍ ଅଛି, ତାକୁ ଟିକେ ଏକ୍ସଟେଣ୍ଡ କରାହେଉଛି ଏବଂ ଫାୟାର ବ୍ରିଗେଡ଼ଙ୍କ ସହିତ ଆମର ମଧ୍ୟ ଆଲୋଚନା ହୋଇସାରିଛି। ଡିଷ୍ଟ୍ରିକ୍ଟ ପ୍ରଶାସନ ଏବଂ କଲେକ୍ଟର ମିଟିଂ ମଧ୍ୟ ଡାକିଥିଲେ। ସେଥିରେ ସବୁ ସମସ୍ତଙ୍କର ବିଭାଗକୁ ଦାୟିତ୍ୱ ବଣ୍ଟନ କରାଯାଇଛି।
କାଠି ଜାଳିକିରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଅର୍ପଣ କରାଯାଏ, ସେଥିପାଇଁ ଆମେ ଗୋଟେ ଫାୟାର ଫାଇଟିଂ ୟୁନିଟ୍ ଟୋଟାଲ ସକାଳ 6ଟାରୁ ସମ୍ପୂର୍ଣ୍ଣ ଶେଷ ହେବା ପର୍ଯ୍ୟନ୍ତ ରାତି 11ଟାରୁ 12ଟା ହେଇଯାଏ। ସେଥିପାଇଁ ଟୋଟାଲି ଗୋଟେ ୟୁନିଟ୍ ଆମେ ସେଠି ବ୍ୟବସ୍ଥା କରିଛୁ। ଏମିତି କୌଣସି ପ୍ରକାର ଦୁର୍ଘଟଣା ନ ହେବ, ସେଥିପାଇଁ ଆମେ ଯତ୍ନବାନ ରହିବୁ।
ପିତୃପୁରୁଷଙ୍କ ମୋକ୍ଷ ସହ କାଳିଆର ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।